ଶାନ୍ତ ନୋହିଲେ ଦାନ ବେଦ ଆଦି ଉପାୟରେ ବହିବି ତାପରେ ଯଦି। ବୋଧେ ନୁହେଁ ଯୁଦ୍ଧ ବଳାଇବେ ଚିତ୍ତ, କ୍ରୋଧରେ ମୁହିଁ ମଧ୍ୟ ହୋଇବି ବିବୃତ। ଜୟ ପରାଜୟ ତ ଦୈବ ଅଧୀନେ, ଧର୍ମ ଅନୁସରଣେ ଜୟ ହୋ ଜାଣେ। ଆମିକମାନଙ୍କର ଆମ୍ଭମାନଙ୍କର କେବେ ନାହିଁ ଜୟ। ଧାର୍ମିକ ନୁହନ୍ତି ତ ସେ ରାଜ ସମୂହ, କିପରି ତାଙ୍କର ମନୋରଥ ସାର୍ଥ ହେବ? ବିପରୀତ ଫଳ କି ତାଙ୍କୁ ନ ମିଳିବ? ସେ ମନୋରମା ରମଣୀ ରତନ ଅର୍ଥପୂର୍ଣ୍ଣ ବଚନ ଅମୃତ ଶୁଣିନ ଅତିଶୟ ସମ୍ମାନ ପରମ ଆନନ୍ଦେ ହିତଗିରି କହିଲେ ସୁପ୍ରଶ୍ନ ହୃଦେ। ମନୋରମା କହିଲେ, ଶୁଣ ହେ ସୁବାହୁ, ଆପଣଙ୍କ ବିଶେଷ ସୁମଙ୍ଗଳ ହେଉ। ନିଜ ପୁତ୍ର ସହିତ ହେ ମହାଭାଗ, ନିର୍ଭୟ ସାମ୍ରାଜ୍ୟେ କରନ୍ତୁ ସମ୍ଭୋଗ। ମୋର ଆତ୍ମଜ ନିଶ୍ଚୟ ସାମ୍ରାଜ୍ୟ ଲଭିବ, ଅଯୋଧ୍ୟା ନଗରୀରେ ସୁଖେ ବିହରିବ। ସ୍ୱସ୍ଥାନରେ ଗମନ କରିବୁ ହେ ରାୟ, ଏଇକ୍ଷଣେ ସୁଖ ତୁମ୍ଭେ ବିଦା ଦିଅ। ଭଗବତୀ ଭବାନୀ ତୁମର ମଙ୍ଗଳ କରିବେ, ସେ ମଙ୍ଗଳା ଜାଣ ହେ ଭୂପାଳ। ସେ ପରମା ଶକ୍ତିଙ୍କୁ ମୁଁ ସଦା ସ୍ମରଇ, ଏ ତୁମର ଚିନ୍ତା ସମସ୍ତେ ହରଇ। ସୁବାହୁ ମନୋରମା ଦୁଇ ଏଇ ରୂପେ ଶୁଦ୍ଧ ମଧ୍ୟେ ମଧୁର ସୁଗିରି ଆଳାପେ ପରସ୍ପର କଥୋପକଥନ ହେଉଛନ୍ତି। ଏକାଳେ ରାତି ପାଇ ହୋଇଲା ପାହାନ୍ତେ। ପ୍ରାତଃକାଳରେ ଶୁଣିଲେ ସର୍ବ ଭୂପଗଣ, ଶଶିକଳା ବିବାହ ହେଲାଣି ସମ୍ପୂର୍ଣ୍ଣ। ଅତିଶୟ ରୋଷରେ ନଗର ବାହାରେ ମିଳିଲେ ସର୍ବେ କରି ପୁଣି ପରସ୍ପରେ। ସେ ସୁବାହୁ ନୃପତି କୂଳର କଳଙ୍କ, ବିବାହରେ ଅଯୋଗ୍ୟ ହୋଇ ରାଜ ବାଳକ। ଏଇ ଦୁହିଁଙ୍କର ବିନାଶ ବିନାଶୀ ସୁବାହୁ ନନ୍ଦିନୀ, ଶଶିକଳା ହାରିବି ରାଜଶିର ପୁଣି। ନୋହିଲେ କି କରି ଏପରି ଲଜ୍ଜା ହୋଇନ, ସ୍ୱଘରକୁ ସମସ୍ତେ କରିବେ ଗମନ। ଶୁଣ ରାଜା, ନଗରେ ବାଜି ବାଜି ବାର, ଶୁଣିଲେ କି ହେବ ଆଏ ନରବର। ମୃଦଙ୍ଗ ଶବ୍ଦ ଶଙ୍ଖ ଧ୍ୱନି କି କିପରି ତିରୋହିତ କରିଣ ଶୁଭଇ ମାଧୁରୀ। ବିବିଧ ଗୀତ ଧ୍ୱନି ବେଦପାଠ ଶବ୍ଦ ଶୁଣାଯାଏ, ଶୁଣ ହେ ମଧୁର ନିନାଦ। ଜଣାଯାଏ ହେତୁ ସୁବାହୁ ନୃପତି ବିବାହ କାର୍ଯ୍ୟଟି ନିର୍ବାହ କରିଛନ୍ତି। ସୁବାହୁ ରାଜା ଯେବେ ବଚନ ଭଙ୍ଗୀରେ ଠକି ଦେଇ ଆମକୁ ବେଦ ବିଧାନେ ଜେମାମାନଙ୍କର ବିବାହ କରାଇଲେ ପୂର୍ଣ୍ଣ, ଆମ୍ଭର କି କର୍ତ୍ତବ୍ୟ ବିଚାରେ କ୍ଷଣେ। ଏହି ବିଷୟରେ ଚିନ୍ତା କରି ରାଜଗଣ ପରସ୍ପର ସ୍ୱମତ କରିଲେ ସମର୍ଥ। ଏହିପରି ନୃପମାନଙ୍କ ବିଚାର ଅଛନ୍ତି। ସେ ସମସ୍ତେ ପ୍ରଭାବଶାଳୀ କାଶୀପତି ଯଥାବିଧି ବିବାହ ସମ୍ପନ୍ନ ପରେ ନରବରଗଣଙ୍କୁ କରିବା ଇଚ୍ଛାରେ ସୁପ୍ରସିଦ୍ଧ ପୌରୁଷଯୁତ ସୁହୃଦୟଗଣ ସହିତରେ ସେ କାଳେ କରିଲେ ଗମନ। କାଶୀପତି ସୁବାହୁ ଆସିବା ଦେଖିଲେ, ପରସ୍ପରେ ରାଜା କଥା ନ କହିଲେ। କ୍ରୋଧରେ ମୁନି ପରି ହୋଇଗଲେ ତୁନି, ବୋଧ ହୁଏ ସେ କାଳେ ସୁବାହୁ ନୁମଣି। ସେ ରାଜାମାନଙ୍କୁ ଯାଇ ସନ୍ନିକଟରେ ପ୍ରଣାମୀ କହିଲେ କୃତାଞ୍ଜଳି ପୁଟେ, ମୋର ଘରକୁ ଆସନ୍ତୁ କରିବେ ଭୋଜନ, ମୋର ବିନୟ ଘେନିନ ହେ ସର୍ବରାଜନ। ମୋର ଜେମାମଣି ସ୍ୱୟଂ ଶଶିକଳା ରାଜପୁତ୍ର ସୁଦର୍ଶନକୁ ବରିଲା। ଏ ବିଷୟରେ ମୁହିଁ ବା କିସ ହିତାହିତ, ବିଚାର କରିବାରେ ଅଟି ବିହିତ। ଯାହା ହେଉ ଆପଣମାନେ ମୋର ପ୍ରତି ଉଚିତ ଅନୁଇତି ହେବ କ୍ରୋଧମତି ଅଟନ୍ତି ତ ଦୟାଳୁ ସର୍ବଦା ମାଧବ। ସୁବାହୁ ବାଣୀ ଶୁଣି ସର୍ବେ ମହାଧବ ସମଧିକ କ୍ରୋଧରେ କହିଲେ, ରାଜନ, ସ୍ୱଇଚ୍ଛାରେ ଆମ୍ଭେ ତ କରୁଛୁ ଭୋଜନ। ଆପଣ ଯାଇ ଏବେ ଭାବି ଅବଶେଷେ କାର୍ଯ୍ୟଟି ଶେଷ କରି ଅତି ଶୀଘ୍ର ଆସ। କରିଛନ୍ତି ଆପଣ ଆମର ସତ୍କାର, ଯାଆନ୍ତୁ ଆମେମାନେ ଆପଣଙ୍କ ନଗର।
ସୁବାହୁ ରାଜା ଶୁଣି ରାଜାଙ୍କର ବାଣୀ, ଏହିପରି ସ୍ୱମାନସେ ପଚାରିଲେ ପୁଣି। ସେ ସମସ୍ତ ରାଜା ତ ମହତ ଦୁଃଖିତ ହୋଇଛନ୍ତି ଯେପରି ପୁଣି କ୍ରୋଧାନ୍ୱିତ। କି ଅନିଷ୍ଟ ମୋର ଘଟାଇଣ ଦେବ, ବିଚାରି ବୁଝି ତା ନ ପାଇ ପାରଇ ଏବେ। ଏହିପରି ଶଙ୍କା କରି କରି ନରବର ପ୍ରବେଶ କଲେ ଯାଇ ଆପଣ ନଗର। ସକଳ ମହୀପାଳ ପ୍ରତିଜ୍ଞା କଲେ ସୁଦର୍ଶନ ଯିବାର ସମୟରେ ବେଳେ। କରିଦେଇ ଗମନ ମାର୍ଗ ଅବରୋଧ, କରିଦେବ ତାଙ୍କୁ ଜୀବନରେ ବଧ। କାଶୀ ରାଜା ଜେମାଙ୍କୁ କରିବା ହରଣ, ତା ମଧ୍ୟୁ କେହି କେହି କଲେ ନିବାରଣ। ନୃପପୁତ୍ର ସୁଦର୍ଶନ ମାରିଦେଲେ, ଆମର କି ସୁଫଳ ମିଳିବ ତା ଭଲେ। କୌତୁକ ବିବାହ ଆମର ଦେଖିବା, ଯେ ଯାହାର ନଗରକୁ ଫେରି ପଳାଇବା। ଏହିପରି ବିଚାର ନୃପବୃନ୍ଦମାନେ ମାର୍ଗ ଅବରୋଧ କରିଲେ ଗୁମାରେ। ସୁବାହୁ ସ୍ୱନଗରେ କରିଣ ଗମନ, ଅବଶିଷ୍ଟ କାର୍ଯ୍ୟ ଯା କରିଲି ପୂର୍ଣ୍ଣ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ତୃତୀୟ ସ୍କନ୍ଧରେ ସୁଦର୍ଶନ ବିବାହ ହେଲା ନିର୍ବାହ। ମୁଁ ସମ୍ପୂର୍ଣ୍ଣ ହୋଇଲି ଦ୍ୱାବିଂଶ ଅଧ୍ୟାୟ। ସୁଦର୍ଶନ ଦିଅ ଗୋ ସୁରେଶ ଜନନୀ, ବାଲାଜୀ ରାଣ କହେ ବିନୟରେ ଭଣି। କ୍ରୋଧ ଶାନ୍ତ ନୋହିଲେ ଦାନ ଭେଦ।